1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟା ମାଡ଼ ହୋଇଥିଲା ପାରାଦୀପ ଉପକୂଳରେ। 2013 ମସିହା ଅକ୍ଟୋବର ମାସ 12 ତାରିଖ ବାତ୍ୟା ଫାଇଲିନ୍ ମାଡ଼ ହୋଇଥିଲା ଗୋପାଳପୁରରେ। 2014 ମସିହା ଅକ୍ଟୋବର ମାସ 12 ତାରିଖ ବାତ୍ୟା ହୁଡ଼ହୁଡ଼ ମାଡ଼ ହୋଇଥିଲା ଦକ୍ଷିଣ ଓଡ଼ିଶା ପାଖ ଆନ୍ଧ୍ର ବିଶାଖାପାଟନମରେ। 2018 ଅକ୍ଟୋବର ମସିହାରେ ଆସିଥିଲା ବାତ୍ୟା ତିତ୍ଲି। ଦର୍ଶକ ବନ୍ଧୁ, ଏବେ ପୁଣି ସେହି ଅକ୍ଟୋବର, ପୁଣି ବାତ୍ୟାର ନାଁ ଦାନା। ଆଉ ଅକ୍ଟୋବରର ଶେଷ ଭାଗରେ ଯେତେବେଳେ ବାତ୍ୟା ଆସିବାକୁ ଯାଉଛି, ସମସ୍ତେ କହୁଛନ୍ତି ଏ ବାତ୍ୟା କାଟାଗୋରୀ ଏ, ବଡ଼ ବାତ୍ୟା ହେବ। ଦର୍ଶକ ବନ୍ଧୁ, କାହିଁକି କେଜାଣେ ଅକ୍ଟୋବର ମାସ ଆସିଲେ ବାତ୍ୟାର ଡର ମାଡ଼ି ଆସେ ମନକୁ। ଖାଲି ମନକୁ ନୁହଁ, ପ୍ରତି ଓଡ଼ିଶାବାସୀଙ୍କ ମନରେ ବାତ୍ୟାର ଡର ଥାଏ। କାରଣ 1999 ମହାବାତ୍ୟାରୁ ନେଇ ପରବର୍ତ୍ତୀ ସମୟରେ ଫାଇଲିନ୍, ହୁଡ଼ହୁଡ଼, ତିତିଲ ବାତ୍ୟାର ପ୍ରକୋପ ସହିସାରିଛି ଓଡ଼ିଶା, ଦେଖିସାରିଛି ବଡ଼ ବଡ଼ ବାତ୍ୟାର ତାଣ୍ଡବ। ପୁଣି ଅକ୍ଟୋବରରେ ଓଡ଼ିଶା ମୁହାଁ ଆଉ ଏକ ବାତ୍ୟା, ଯାହାର ନାଁ ରଖିବାକୁ ଯାଉଛନ୍ତି ଦାନା। ଦର୍ଶକ ବନ୍ଧୁ, 1999 ମସିହା ଅକ୍ଟୋବର 29 ତାରିଖରେ ସର୍ବଗିଳା ଆପଣ କହିପାରନ୍ତି, ପ୍ରଳୟଙ୍କାରୀ ଆପଣ କହିପାରନ୍ତି, ହଁ, ମହାବାତ୍ୟା ମାଡ଼ ହୋଇଥିଲା ପାରାଦୀପ ଉପକୂଳରେ, ଯେଉଁ ସମୟରେ ପବନର ବେଗ 260 କିଲୋମିଟରରୁ ଅଧିକ ଥିଲା। ସମଗ୍ର ଉପକୂଳ ଓଡ଼ିଶା ଧ୍ୱସ୍ତ ସ୍ତୂପ ପାଲଟିଗଲା। 24 ଘଣ୍ଟାରୁ ଅଧିକ ସମୟ ଧରି ମହାବାତ୍ୟା ତାର ତାଣ୍ଡବ ରଚିଥିଲା। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକରେ କ୍ଷୟକ୍ଷତି ଥିଲା ଅତି ଭୟଙ୍କର। ଜଗତସିଂହପୁରର ସମୁଦ୍ର ତଟ ଅଞ୍ଚଳରେ ହଜାର ହଜାର ମୃତଦେହ ପଡ଼ି ରହିଥିଲା। ସରକାରୀ ହିସାବରେ ମୃତ୍ୟୁ ସଂଖ୍ୟା 10,000 ଥିଲା। ସେହି ବର୍ଷଠାରୁ ଅକ୍ଟୋବର ଆସିଲେ ବାତ୍ୟା ମନେ ପଡ଼େ। ପରବର୍ତ୍ତୀ ସମୟରେ 2013 ଅକ୍ଟୋବର 12 ତାରିଖରେ ଗୋପାଳପୁର ପାଖରେ ମାଡ଼ ହୋଇଥିଲା ଅତି ଭୀଷଣ ବାତ୍ୟା, ଯାହାର ନାଁ ଥିଲା ଫାଇଲିନ୍। ପବନର ବେଗ ଥିଲା 185 କିଲୋମିଟର। ଆଉ 185 କିଲୋମିଟର ବେଗରେ ଯେତେବେଳେ ବାତ୍ୟା ଫାଇଲିନ୍ ଗୋପାଳପୁରରେ ଛୁଇଁଥିଲା, ସେ ସମୟରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଦକ୍ଷିଣ ଉପକୂଳ ଓଡ଼ିଶାରେ। ଏହାର ପ୍ରଭାବରେ ଲଗାଣ ବର୍ଷା ଆଣିଥିଲା ବାଲେଶ୍ୱରରେ ପ୍ରଳୟଙ୍କାରୀ ବନ୍ୟା। ଆଉ ତାପରେ 2014 ଅକ୍ଟୋବର 12ରେ ବାତ୍ୟା ହୁଡ଼ହୁଡ଼ ମାଡ଼ ହୋଇଥିଲା ଦକ୍ଷିଣ ଓଡ଼ିଶା ପାଖ ଆନ୍ଧ୍ର ବିଶାଖାପଟ୍ଟନମରେ। ଏହାର ବେଶ ପ୍ରଭାବ ପଡ଼ିଥିଲା ଓଡ଼ିଶାରେ। ଠିକ୍ ସେହିପରି 2018 ଅକ୍ଟୋବରରେ ଆସିଥିଲା ବାତ୍ୟା ତିତ୍ଲି। ଓଡ଼ିଶାରେ ସିଧା ଏହା ମାଡ଼ ହୋଇନଥିଲେ ବି କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିଥିଲା। ଆନ୍ଧ୍ରର ସ୍ଥଳଭାଗ ଛୁଇଁ ଓଡ଼ିଶାରେ ଆତଙ୍କ ଖେଳାଇ ଯାଇଥିଲା ବାତ୍ୟା ତିତ୍ଲି, ଯେଉଁଥିପାଇଁ ଗଜପତି ଜିଲ୍ଲାରେ ଲଗାଣ ବର୍ଷା ହେବା ଫଳରେ ଭୂସ୍ଖଳନରେ ଅନେକ ଜୀବନ ବି ଚାଲି ଯାଇଥିଲା। ଆଉ ଏବେ ପୁଣି ଅକ୍ଟୋବରରେ ବାତ୍ୟା ଆସୁଛି, ବାତ୍ୟା ସମ୍ଭାବନା ରହିଛି। ଏ କାଟାଗୋରୀର ମାନେ ବଡ଼ ବାତ୍ୟା ହେବାକୁ ଆସୁଛି, ଆଉ ବାତ୍ୟାର ନାଁ ଦାନା ରଖାଯାଉଛି। Bureau report, Odisha Bhaskar.
Style shoes, wear in style.